ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ବଜ୍ରାସନ ଆପଣମାନେ କ'ଣ ପାଇଁ କରିବେ, ବଜ୍ରାସନ ପରେ ତାର ପର୍ଯ୍ୟାୟରେ କ'ଣ କ'ଣ ଆସନ ଆସୁଛି, ତା କରିବା ଦ୍ୱାରା ଆପଣଙ୍କ ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ, ଏମିତି ଅନେକ କଥା ଆପଣମାନେ ଜାଣିସାରିଛନ୍ତି। କଥା ଅଟକି ଯାଇଥିଲା ସିଂହ ଗର୍ଜନାସନ ଉପରେ। ପୁଣି ଆପଣମାନେ ଜାଣିପାରୁଥିଲେ ଶଙ୍ଖ କଥା, ପୁରୀର ଶଙ୍ଖ କ୍ଷେତ୍ର ବିଷୟରେ ମଧ୍ୟ ଆପଣ ଜାଣିପାରୁଥିଲେ। ଆଜି ସେମିତି ଅନେକ କଥା ଜାଣିବା। ଅନେକ କଥା ଜାଣିବାକୁ ହେଲେ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଅନେକ ଆସନ ବିଷୟରେ ଆମେ ଗତ ଅଧ୍ୟାୟ ଗୁଡ଼ିକରେ ବହୁତ ଦିନ ଧରି ଆଲୋଚନା ଜାରି ରଖିଛେ, କିନ୍ତୁ ଆପଣ ଯେମିତି କହୁଥିଲେ, ଆମେ ସମସ୍ତେ ଜାଣିଛୁ ବଜ୍ରାସନ କେବଳ ଗୋଟିଏ ଆସନ ବୋଲି, କିନ୍ତୁ ଆପଣ ତାକୁ ପର୍ଯ୍ୟାୟଭୁକ୍ତ ଭାବରେ ବୁଝାଉଥିଲେ। ସିଂହ ଗର୍ଜନା ଆସନଟି କଥା ରହିଯାଇଥିଲା। ଆଜି କିନ୍ତୁ କଥା କୋଉଠୁ ଆରମ୍ଭ କରିବେ?
ଯାହା ଅଧାରୁ ଆରମ୍ଭ ରଖିଥିଲେ ବା ଅଧାରୁ ଛାଡ଼ିଥିଲେ, ସିଂହ ଗର୍ଜନ ଆସନ। ସିଂହକୁ ପ୍ରାୟତଃ ସମସ୍ତେ ଡରନ୍ତି ବା ଜାଣନ୍ତି ତାର ଗର୍ଜନ ପାଇଁ। ଏବଂ ଶକ୍ତିର ପରିଚୟ ଯଦି କେଉଁଠି ଆସେ, ସବୁଠୁ ଶକ୍ତିଶାଳୀ ବୋଲି ଯଦି ଆମେ କାହାକୁ କହୁ, ତାହେଲେ ସିଂହକୁ କହୁ। ମଣିଷ ଭିତରେ ଯଦି କିଛି ନକାରାତ୍ମକ ପ୍ରକୃତି ଥାଏ ବା ନକାରାତ୍ମକ ଗୁଣ ଥାଏ, ସେ ହେଉଛି ଭୟାଳୁ ବା ବହୁତ ଭୟାତୁର। କୌଣସି କାର୍ଯ୍ୟ କଲା ପୂର୍ବରୁ ଶଙ୍କା ସବୁବେଳେ ତା ପଛେ ପଛେ ଲାଗି ରହିଥାଏ। ତ ଯଦି ଶଙ୍କା ଦୂରେଇ ଯିବ, ତ ମଣିଷ ଆହୁରି ଆଗକୁ ଯାଇପାରିବ। ତ ସେ ଶଙ୍କାକୁ ଦୂରେଇବା ପାଇଁ ସିଂହ ଭଳି ସ୍ୱଭାବ ହେବା ଦରକାର। ତ ସେ ଯେଉଁ ସିଂହର ସ୍ୱଭାବ ଆଣିବା ପାଇଁ ଗୋଟେ ଆସନ ସ୍ୱତନ୍ତ୍ର ଭାବରେ ଦିଆଗଲା, ଯାହାକୁ କହିଲେ ସିଂହ ଗର୍ଜନ ଆସନ। ଏମିତି ଆମେ ପୋଶ୍ଚରରେ ବସିବୁ ବା ଏମିତି ଆସନରେ ବସିବୁ ଯାହା ସିଂହ ଭଳି ହେଇଥିବ ଏବଂ ସିଂହର ଯେଉଁ ତାର ଆମେ ଯେମିତି କହୁ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ବା ସିଂହର ନିଜସ୍ୱ କେତେବେଳେ ଆସେ ନା ତା ଗର୍ଜନରୁ। ଯଦି ସିଂହଟି ନୀରବ ହେଇକି ସବୁବେଳେ ଶୋଇବ, ହୁଏତ ତା ପ୍ରତି ଆମର ଏତେ ଭୟ ରହିବନି, ତାର ଗର୍ଜନଟା ତ ସେ ଗର୍ଜନ ଯଦି ଆମେ କରୁଛେ, ତାହେଲେ ଆମ ଭିତରେ ଥିବା ଯେଉଁ କହିଲି ନକାରାତ୍ମକ କଥା, ସେ ଶଙ୍କା ଦୂରେଇଯିବ। ତ ସେ ଶଙ୍କା ଦୂରେଇଲେ ମନରେ କୌଣସି ଯଦି ଦ୍ୱନ୍ଦ୍ୱ ନ ରୁହେ, ମନ ସ୍ଥିର ରହିବ ଏବଂ ମନ ସ୍ଥିର ରହିଲେ ସ୍ୱାସ୍ଥ୍ୟଗତ କୌଣସି ପ୍ରକାର କ୍ଷତି ହେବ ନାହିଁ। ବର୍ତ୍ତମାନ ଯାହା ଆମେ ଯେଉଁ ଅରା ବା ଯେଉଁ ଯୁଗ ଦେଇ ଚାଲୁଛେ, ସେ ଯୁଗରେ ଯଦି ଆମେ ଡାଇବେଟିକ୍ ପରେ କୌଣସି ରୋଗକୁ ଦେଖୁଛେ, ତାହେଲେ ସେ ହେଉଛି ବ୍ଲଡ଼ ପ୍ରେସର ଏବଂ ଥାଇରଏଡ଼। ପ୍ରାୟ ସମସ୍ତଙ୍କର ଥାଇରଏଡ଼ ଗ୍ଲାଣ୍ଡରେ ପ୍ରୋବ୍ଲେମ୍ ଆସୁଛି ଏବଂ ଥାଇରଏଡ଼ ଗ୍ଲାଣ୍ଡର ପ୍ରୋବ୍ଲେମ୍ ହେଲେ କ'ଣ ହୁଏ? ମନ ଅସ୍ଥିର ହେବ, ଶରୀର ସ୍ଥିରତା ରହିବନି, ପ୍ରତ୍ୟେକ ଜଏଣ୍ଟରେ ଦରଜ ହେଇପାରେ, ପାଦ ଫୁଲା ହେବ, ଖାଇବା ପାଇଁ ଇଚ୍ଛା ହେବନି, ହାଲିଆ ଲାଗିବ। ଏସବୁ ଥାଇରଏଡ଼ ଗ୍ଲାଣ୍ଡ ହେଲା ମାନେ ଏସବୁ ହେବ। ତ ଏସବୁ ଯଦି ଜଣଙ୍କୁ ଦେଖାଦିଏ, ତାହେଲେ ସେ ସ୍ଥିର ହେଇକି ବସିପାରିବ ନାହିଁ। ଜଣଙ୍କୁ କ୍ଳାନ୍ତି ଅନୁଭବ କରୁଥିବ, ସେ ବସିପାରିବ ନାହିଁ। ତ ରୋଗକୁ ଯେତେବେଳେ ଆମେ ଆସୁଛେ, ସେତେବେଳେ ତଣ୍ଟି ଜନିତ ଯେତେ ପ୍ରକାର ରୋଗ ଅଛି, ସେ ରୋଗରୁ ବି ମୁକ୍ତି ପାଇବା ପାଇଁ ସିଂହ ଗର୍ଜନ ଆସନର ଆବଶ୍ୟକତା ଅଛି। ତ ଯେଉଁମାନେ ଥାଇରଏଡ଼ ପେସେଣ୍ଟ, ଯେମିତି କହିଲେ ଯେ ବହୁ ସାଧୁସନ୍ଥ ଅଛନ୍ତି ଯେଉଁମାନଙ୍କୁ ଆସନ ପ୍ରାଣାୟାମର ଆବଶ୍ୟକତା ନାହିଁ, ସିଧାସଳଖ ସେମାନେ ସମାଧିସ୍ଥ ହେଇପାରନ୍ତି ଏବଂ ସେ ସ୍ତରରେ ପହଞ୍ଚିଲା ପରେ ଏସବୁ ସେମାନଙ୍କ ପାଇଁ ତୁଚ୍ଛ ହେଇଯାଏ, ଶରୀରର କୌଣସି ମୂଲ୍ୟ ରୁହେନି, ତେଣୁ ସେମାନେ ସିଧାସଳଖ ସମାଧିକୁ ଯାଆନ୍ତି। କିନ୍ତୁ ଯେଉଁମାନେ ସଫର କରୁଛନ୍ତି ବା ଯେଉଁମାନେ ପ୍ରାଥମିକ ସ୍ତରରେ ଆରମ୍ଭ କରୁଛନ୍ତି, ଜଣଙ୍କର ଥାଇରଏଡ଼ ଗ୍ଲାଣ୍ଡ ନଥିଲେ ବି ବହୁତ ସମୟରେ ବହୁତ ଜଣ ଅଛନ୍ତି କ୍ଳାନ୍ତି ଅନୁଭବ କରନ୍ତି, ସେମାନଙ୍କୁ ବହୁତ ଶୀଘ୍ର ନିଦ ଆସିଯାଏ, ଗୋଟେ ଜାଗାରେ ବସିଲେ ଘୁମାନ୍ତି, କିଛି ସମୟ ସ୍ଥିର କରିଦେଲେ ସେ ଘୁମେଇବେ। ତ ଯଦି ଜଣେ ଘୁମେଇଲା, ତାହେଲେ ସେ ପ୍ରାଣାୟାମ ହଉ ବା ସାଧନାର ଯାହା ଆଗକୁ ଯିବାର ଯେତିକି ପଥ ଅଛି ତାକୁ କରିପାରିବ ନାହିଁ। ତ ଥାଇରଏଡ଼ ଗ୍ଲାଣ୍ଡ ପାଇଁ ଇଏ ଯେଉଁ ଆସନ ଅଛି ସିଂହ ଗର୍ଜନ ଆସନ, ଏ ଅତ୍ୟନ୍ତ ଉପଯୋଗୀ। ତ ଆର ପୁଣି ନେକ୍ସଟ ଇଏ ହେଉଛି ଯେ ବେନିଫିଟ୍, ଯେ ଲାଭ କ'ଣ। ଇଏ ତ ଗୋଟେ ହେଲା ପ୍ରତିକାରକ ବା ପ୍ରତିଷେଧକ ଭାବରେ ବ୍ୟବହାର କରିବା। ଯଦି ସାଧାରଣ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ବି ଜଣେ ଆକୁ ଅଭ୍ୟାସ କଲେ କ'ଣ ଲାଭ ମିଳିବ?
ଆଜ୍ଞା, ଉପକାରିତା।
ଉପକାରିତା ଦୁଇ ପ୍ରକାର। ପ୍ରଥମ, ମନରୁ ଶଙ୍କା ଦୂର ହେବ ବା ସିଂହ ଭଳି ଆମର ସ୍ୱଭାବ ହେବ, ନିର୍ଭୀକ।
ଆଜ୍ଞା।
ଦ୍ୱିତୀୟ, ଯେଉଁ କଣ୍ଠ, ବହୁତ ସମୟରେ ଆମେ ଦେଖିଛେ ଯେ ବହୁତ ଜଣ କଥା କହିବା ପାଇଁ ରିଲକ୍ଟାଣ୍ଟ ହୁଅନ୍ତି, କଥା କହିବା ପାଇଁ ତାଙ୍କୁ ଖରାପ ଲାଗେ, ନିଜର ସ୍ୱର ନିଜକୁ ଭଲ ଲାଗେନି, ତାଙ୍କୁ ମଧୁର ଲାଗେନି, ତେଣୁ ବହୁତ ସମୟରେ ସେମାନେ ନୀରବ ରହିବା ପାଇଁ ଚେଷ୍ଟା କରନ୍ତି। ବହୁତ ଜଣ ଷ୍ଟାମରିଂ, ଖନେଇ ହେଇକି, ଯେଉଁଟା ପ୍ରାୟ ବର୍ତ୍ତମାନ ପିଲାମାନଙ୍କର ଅଛି, ଷ୍ଟାମରିଂ କରୁଛନ୍ତି, ଖନେଇ ହେଇକି କଥା ହେଉଛନ୍ତି।
ଖନେଇକି।
ବହୁତ ଗୁଡ଼ିଏ ଅସ୍ପଷ୍ଟ ଶବ୍ଦକୁ ସ୍ପଷ୍ଟ ଉଚ୍ଚାରଣ କରିବା ପାଇଁ ତାଙ୍କର ଯାନ୍ତ୍ରିକ ତ୍ରୁଟି ରହୁଛି, ବା ସ୍ୱର ପେଟିକା ହଉ, ସ୍ୱର ତନ୍ତୁ ହଉ, କେଉଁ ଜାଗାରେ ତାଙ୍କର ବ୍ୟତିକ୍ରମ ଦେଖାଦେଉଛି, ଯେଉଁଥିପାଇଁ ସେମାନେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରୁନାହାନ୍ତି। ତ ଯେଉଁମାନଙ୍କୁ ଏସବୁ ଡିଜିଜ୍ ବା ଏସବୁ ରୋଗର ଲକ୍ଷଣ ଥାଏ ବା ଏସବୁ ରୋଗକୁ ଆକ୍ରାନ୍ତ ହେଉଥାନ୍ତି, ସେମାନେ କରିପାରିବେ। ତା ସହିତ ଯେଉଁମାନଙ୍କର ସୁମଧୁର କଣ୍ଠ ପାଇଁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ନିଜ କଣ୍ଠସ୍ୱରକୁ ପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି କାରଣ ତାଙ୍କୁ ନିଜ ସ୍ୱର ଖରାପ ଲାଗେ, ତ ସେମାନଙ୍କ ପାଇଁ ମଧ୍ୟ ଏ ଲାଭକାରୀ। ତା ସହିତ ଯେଉଁମାନେ ଗାୟନ କ୍ଷେତ୍ରରେ ଅଛନ୍ତି ବା ସ୍ୱରକୁ ଯେଉଁମାନେ ମର୍ଯ୍ୟାଦା ଦେଉଛନ୍ତି ବା ଜୀବିକା ବୋଲି ଗ୍ରହଣ କରୁଛନ୍ତି ବା ଯେଉଁମାନେ ସଙ୍ଗୀତକାର, ସେମାନେ ଯଦି ଅଭ୍ୟାସ କରନ୍ତି, ବହୁତ ସମୟରେ କ'ଣ ହୁଏ ଆମେ ଶୁଣୁଛୁ ଯେ ସ୍ୱର କ'ଣ ହୁଏ ନା ଫାଟିଯାଏ।
ଜୀବିକା, ହଁ।
ଗୋଟେ ସାଧାରଣ ଗାୟକ ଗାୟିକା ଜୀବନରେ ଗୋଟେ ସାଧାରଣ କଥା ଯେ ସ୍ୱର ଫାଟିଯାଏ ବା ଯେଉଁ ରେଞ୍ଜରେ ସେମାନେ ଗାଆନ୍ତି ସେ ରେଞ୍ଜକୁ ଯାଇପାରନ୍ତି ନାହିଁ।
ଯାଇପାରନ୍ତିନି।
ଗୋଟେ ଶିହରଣ, ସ୍ୱର ପେଟି ଭିତରେ ଗୋଟେ ଶିହରଣ ହୁଏ। ତ ସେ ଶିହରଣରୁ ଦୂରେଇବା ପାଇଁ ବା ସେ ପ୍ରକାର ରୋଗ ଆକ୍ରାନ୍ତ ନ ହେବା ପାଇଁ ସିଂହ ଗର୍ଜନାସନ ହେଉଛି ଗୋଟେ ସବୁଠୁ ଉପକାରୀ ଆସନ। ଆକୁ କରିବା କେମିତି? ପ୍ରଥମରୁ ଯାହା ଆମେ କହିଲେ, ଇଏ ହେଉଛି ବଜ୍ରାସନର ଗୋଟେ ବିଭାଗ। ବଜ୍ରାସନରୁ ଏସବୁ ଆସନ ଆରମ୍ଭ ହେଇଛି। ତେଣୁ ମୂଳ ସ୍ରୋତ ବଜ୍ରାସନ। ବିଭକ୍ତିକରଣ 14 ପ୍ରକାର କରାଯାଇଛି ଏବଂ 14 ପ୍ରକାରରୁ ଗୋଟେ ଭାଗ ହେଉଛି ସିଂହ ଗର୍ଜନାସନ। ତ ଆକୁ ଅଭ୍ୟାସ କରିବା ପାଇଁ ଆମକୁ ବଜ୍ରାସନରେ ବସିବାକୁ ପଡ଼ିବ। ପ୍ରାଥମିକ ସ୍ତର ହେଉଛି ଯେ ବଜ୍ରାସନରେ ବସିବା। ବଜ୍ରାସନରେ ବସିଲା ପରେ ଦି ଆଣ୍ଠୁ ଉଭୟଠୁ ଦୂରେଇକି ରହିବ ପାଖାପାଖି 45 ସେଣ୍ଟିମିଟର ପର୍ଯ୍ୟନ୍ତ, ବା ଯେତେ ଆମେ ମେଲେଇ ପାରୁଛେ, ଯେତେ ଆମକୁ ଟାଣିକି ଆମେ ଉଭୟକୁ ଉଭୟଠୁ ଦୂରରେ ରଖିପାରିବା, କଷ୍ଟ ନ ଦେଇ, ଯନ୍ତ୍ରଣା ନ ଦେଇକି। ପାଦର ଆଙ୍ଗୁଠି ଉଭୟ ଉଭୟକୁ ସଂଲଗ୍ନ ହେଇକି ଥିବ ଏବଂ ପଛପଟେ ରହିବ, ପିଚାର ପଛପଟେ ରହିବ, ପିଚା ତା ଉପରେ ରହିବ। ସେ ଦୂରତ୍ୱ ଭିତରେ ହାତ ପାପୁଲି ଆମେ ରଖିବୁ ସାମ୍ନାକୁ, ଚଟାଣ ଉପରେ ଭାର ଦେଇ, ଏବଂ ପାପୁଲି ଯେଉଁ ଆଙ୍ଗୁଠି ଅଛି, ଆଙ୍ଗୁଠି ଶରୀର ଆଡ଼କୁ ମୁହଁ କରିବ, ଆଗକୁ ରହିବନି, ଭିତର ପଟକୁ ଶରୀର ଆଡ଼କୁ ଆଙ୍ଗୁଳି ରହିବ। ତ ଉଲ୍ଟା କରିକି ଆମେ ହାତ ରଖିବା। ତାପର ପର୍ଯ୍ୟାୟ ହେଉଛି ଯେ ହାତ ସଳଖ ରହିବ, ଖାଲି ପାପୁଲି ଚଟାଣରେ ଭାର ଦେଇଦେଲେ ହେବନି। ଚଟାଣ ଉପରେ ଭାର ଦେବା ସହ କହୁଣୀ ସିଧା ରହିବ, ଚଟାଣ ସହିତ ସିଧା ହେଇକି ରହିବା ଦରକାର। ସିଧା ରଖିଲା ପରେ ଶରୀରର ଭାର ଆମେ ସିଫ୍ଟ କରିବା ବା ଶରୀର ଭାରକୁ ଆଣିବା ହାତ ଉପରକୁ। ତେଣୁ ସବୁ ଶରୀରର ଭାର ହାତ ଉପରେ ରହିବ। ହାତ ଉପରେ ରଖିବା ପରେ ଆମେ ନେକ୍ ବା ବେକକୁ ଟିକେ ପଛକୁ ନେବା ବା ଉପର ଆଡ଼କୁ ଅନେଇବା। ଯଦି ସୂର୍ଯ୍ୟ ଅଛନ୍ତି ସୂର୍ଯ୍ୟଙ୍କୁ ଦେଖିବା, ବା ସୂର୍ଯ୍ୟ ନଥିଲେ ବି ଆକାଶ ଆଡ଼କୁ ମୁହଁ ରହିବ, ଯେମିତି ଆମେ ସୂର୍ଯ୍ୟକୁ ଦେଖିବା। ଇଏ ହେଉଛି ପୋଶ୍ଚର। ଇଏ ଗୋଟେ ଆସନ ପାଇଁ ଏତିକି ଆବଶ୍ୟକ। ତାପରେ ରହୁଛି କ୍ରିୟା, ଯେ ଖାଲି ତ ଏମିତି ବସିଗଲେ ଆସନ ହେବନି, ଆପରେ କ'ଣ କରିବା। ଗୋଟେ ମୁଦ୍ରାର ପ୍ରୟୋଗ ଅଛି ଏ ଆସନରେ।
ଯାହାକୁ ଆମେ କହିଲେ ଶାମ୍ଭବୀ ମୁଦ୍ରା।
ଆଜ୍ଞା।
ଯେତେବେଳେ ଆମେ ବସୁଛେ, ବେକ ପଛକୁ କଲେ, ମୁଣ୍ଡ ଉପରକୁ, ଏବଂ ସେ ସମୟରେ ଆମର ଆଖି ତ୍ରିକୁଟ ଉପରକୁ ରହିବ ବା ଦୁଇ ଆଖିର ଯେଉଁ ଆମେ ଦୃଷ୍ଟି ଶକ୍ତି ଅଛି, ଆମେ ଦୃଷ୍ଟି ରଖିବୁ ତ୍ରିକୁଟ ଉପରେ, ଏବଂ ସେ ତ୍ରିକୁଟ ଉପରେ ରଖିବାର ଯେଉଁ କ୍ରିୟା ଆମେ ତାକୁ କହୁଛେ ଶାମ୍ଭବୀ ମୁଦ୍ରା।
ତ୍ରିକୁଟ।
ପାଟି ବନ୍ଦ ରହିବ ଏବଂ ଶାମ୍ଭବୀ ମୁଦ୍ରାରେ କିଛି କ୍ଷଣ ରହିବ। ଇଏ ହେଉଛି ପ୍ରଥମ ପ୍ରକ୍ରିୟା।
ଆଜ୍ଞା।
ଏ ଶାମ୍ଭବୀ ମୁଦ୍ରା ଯେଉଁ କହୁଛେ ଯେ ଏ ମୁଦ୍ରାର ପୁଣି ଆବଶ୍ୟକତା କାହିଁକି ପଡ଼ିଲା?
ଆଜ୍ଞା, ନିଶ୍ଚୟ ସେ ଆବଶ୍ୟକତା ଜାଣିବା। ବିରତି ପୂର୍ବରୁ ଗୁରୁଜୀ ଯେମିତିକି ବୁଝାଉଥିଲେ ଯେ ସିଂହ ଗର୍ଜନାସନ ଆପଣମାନେ କିପରି ଭାବରେ କରିବେ ତାର ଉପକାରିତା କହୁଥିଲେ, କିନ୍ତୁ ଶାମ୍ଭବୀ ମୁଦ୍ରା ବିଷୟରେ କହୁଥିଲେ କ'ଣ ପାଇଁ ତାର ଆବଶ୍ୟକତା ରହିଛି।
ସିଂହ ଗର୍ଜନାସନରେ ଦୁଇଟି ମୁଦ୍ରାର ଆବଶ୍ୟକତା ଅଛି। ଗୋଟେ ହେଉଛି ଖେଚରୀ ମୁଦ୍ରା, ଗୋଟେ ହେଉଛି ଶାମ୍ଭବୀ ମୁଦ୍ରା। ବହୁ ସମୟରେ ଯାହା ମୁଁ କହିଲି ଯେ ସିଂହର ଲକ୍ଷଣ କେବଳ ଯେ ସେ ତା ଭିତରେ ସାହସ ଉଦ୍ଦାମତା ଭର୍ତ୍ତି ହେଇଛି ତା ନୁହେଁ, ତା ଭିତରେ ସ୍ଥିରତା ବି ଅଛି। ସିଂହୀ ଶିକାର କରିବାକୁ ଯାଏ, ସିଂହ ସ୍ଥିର ହେଇକି ବସେ ଏବଂ ଅବଜର୍ଭ କରେ, ଦେଖେ।
ହୁଁ
କେମିତି ନା ତାର ଆଖିରେ ଯେତିକି ମାଂସପେଶୀ ଅଛି ବଡ଼ ଶିଥିଳ, ତା ଭିତରେ ସିଏ ଏତିକି ତାର ନିଜର ତା ଉପରେ କଣ୍ଟ୍ରୋଲ ଅଛି, ସେ ସବୁ ଜିନିଷକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦେଖିପାରେ। ଆମକୁ ସାଧାରଣ ଭାବରେ ବ୍ୟତିବ୍ୟସ୍ତ କରାଏ ଆମର ଆଖି।
ହୁଁ
ଆମେ ଭାବୁ ଯେ ଆଖି ଖୋଲିକି ରଖିଲେ ବହୁତ ଗୁଡ଼ିଏ ଘଟଣା ଦେଖୁଛେ, ତେଣୁ ଆଖି ବନ୍ଦ କରିଦେଲେ ହୁଏତ ଘଟଣା ବନ୍ଦ ହେଇଯିବ। କିନ୍ତୁ ଆମେ ଏମିତି କଥା କଥାରେ ବି କହୁ, ଆଖି ବନ୍ଦ କରିଦେଲେ ବି ବହୁତ କିଛି ନାଚି ଯାଉଛି ଆଖି ସାମ୍ନାରେ। ତେଣୁ ଆଖି ବନ୍ଦ କଲେ ବି ବହୁତ କିଛି ଘଟଣା ଦେଖାଯାଏ। ତେଣୁ ଆଖି ଖୋଲା ଥାଉ ବା ବନ୍ଦ ଥାଉ, ଆମକୁ ସିଏ କ'ଣ କରିବ ନା ପଥଚ୍ୟୁତ କରିବ। ବ୍ୟତିବ୍ୟସ୍ତ କରିବା ଯଦି ପ୍ରଥମ କିଛି ଉପାଦାନ ଥାଏ ତାହେଲେ ସେ ହେଉଛି ଆଖି। ଆମକୁ ଅସ୍ଥିର କରେଇଦେବ, ଆମ ଭିତରେ ସ୍ଥିରତା ଆଣିଦେବ ନାହିଁ। ତ ଯେତେବେଳେ ଆମେ ଶାମ୍ଭବୀ ମୁଦ୍ରା କରୁଛେ ସେତେବେଳେ କ'ଣ ହେଉଛି ନା ଆମର I ball ବା ଆଖିର ଡୋଳା ମୁଭ୍ କରୁଛି ଭିତର ଆଡ଼କୁ, ନାକ ପାଖକୁ, ଏବଂ ଗୋଟେ ଭି ସେପ୍ ତିଆରି କରୁଛି। ଆଖିଠୁ ତ୍ରିକୁଟ ପର୍ଯ୍ୟନ୍ତ ଗୋଟେ ଇଂଲିଶରେ ଯେମିତି ଭି ହୁଏ ସେମିତି ଭି ସେପ୍ଟେ ତିଆରି କରୁଛି। ଯେତେବେଳେ ଭି ସେପ୍ରେ ରହୁଛି ସେ ତ ଆଖି ଡୋଳାକୁ ଧରି ରଖିଥିବା ସମସ୍ତ ମାଂସପେଶୀ ଏବଂ ଶିରା ପ୍ରଶିରା ସମସ୍ତେ କ'ଣ ହେଉଛନ୍ତି, କାର୍ଯ୍ୟରତ ରହୁଛନ୍ତି। ଏବଂ ସେ ଯେଉଁ ଏକ୍ସରସାଇଜ ହେଉଛି ବା ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି ତା ଦ୍ୱାରା ସେମାନେ ଇଣ୍ଟାକ୍ଟ ହେଇକି ରହୁଛନ୍ତି, ଶକ୍ତିଶାଳୀ ହେଇକି ରହୁଛନ୍ତି, ଯେଉଁଥିପାଇଁ ସେମାନଙ୍କ ପ୍ରଭାବରେ ଆଖି ସ୍ଥିର ରହୁଛି। ତ ଯଦି ଆଖି ସ୍ଥିର ରହିବ ତାହେଲେ ଶରୀର ସ୍ଥିର ରହିପାରିବ। ତ ଯାହା ଆମେ ମୁଦ୍ରା କଥା ଚର୍ଚ୍ଚା କରୁଛେ, ଯଦି ଛୋଟ ପିଲାଙ୍କୁ କେବଳ କିଛି ନ କରିକି କେବଳ ଏଇ ମୁଦ୍ରା ଯେଉଁମାନେ ଅସ୍ଥିର ହେଉଛନ୍ତି, କାରଣ କଥାରେ କେତେବେଳେ ମନ୍ଥନର କେଉଁ କଥା କୁଆଡ଼େ ଯାଏ, ଯେ ଆମେ ଆସନ କଥା କଥା ହେଉଥିଲେ, କିନ୍ତୁ ଯେହେତୁ ଶାମ୍ଭବୀ ମୁଦ୍ରା କଥା ଚର୍ଚ୍ଚାକୁ ଆସିଛି, ପିଲାମାନଙ୍କର ଅସ୍ଥିରତାକୁ ଦୂର କରିବା ପାଇଁ ଶାମ୍ଭବୀ ମୁଦ୍ରାର ଅଭ୍ୟାସ କରାଇବା ଦରକାର।
ଆଜ୍ଞା।
ମୁଣ୍ଡ ଉପରକୁ ନ କରନ୍ତୁ, ଆମେ if partially ଯଦି ଆଂଶିକ ଭାବରେ ବି ଆମେ ମୁଦ୍ରାଟିକୁ କରୁଛେ ତାହେଲେ ବି ତାର ଲାଭ ଅଛି। କ'ଣ କରିବା ନା ପିଲାମାନେ ବସିଲା ବେଳେ ତାଙ୍କୁ ଖାଲି କହିବା ଯେ ନିଜ ତ୍ରିକୁଟକୁ ଅନେଇବା ପାଇଁ, ଟୁ ଫର୍ମ ଏ ଭି। ଆରମ୍ଭରୁ କରିପାରିବେ ନାହିଁ। ଯଦି ନ କରିପାରନ୍ତି ବି ଗୋଟେ ପେନସିଲ୍ ହଉ ବା କିଛି ଲମ୍ବାକାର ପେନସିଲ୍ ଆକାରର କୌଣସି ପଦାର୍ଥ ହଉ, ତାକୁ ଧରିକି ସାମ୍ନାରେ ରଖିବେ ଯେତିକି ପର୍ଯ୍ୟନ୍ତ ସେ ଦେଖିପାରୁଛନ୍ତି, ଏବଂ କିଛି ସମୟ ମୁଭ୍ କରିବେ, ତା ସହିତ ଆଖି ମୁଭ୍ କରିବ, ତାପରେ ଆଣିକି ସ୍ଥିର କରିଦେବେ ନିଜ ତ୍ରିକୁଟ ସାମ୍ନାରେ। ଏବଂ ଆସ୍ତେ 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 ସେ ଯେଉଁ ପେନସିଲ୍ ହଉ ବା ପେନସିଲ୍ ଆକୃତିର କୌଣସି ପଦାର୍ଥକୁ ଆସ୍ତେ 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 ଆଣିକି ନିଜ ତ୍ରିକୁଟରେ ଲଗେଇବେ। ଯଦି କିଛି ବି ନ ମିଳୁଛି ନିଜ ଆଙ୍ଗୁଠିକୁ ମଧ୍ୟ ବ୍ୟବହାର କରିହେବ। ଦୂରରୁ ଦେଖିଲେ ଆସ୍ତେ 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 ଆଙ୍ଗୁଠିକୁ ତ୍ରିକୁଟରେ ରଖିବେ ଏବଂ ଆଙ୍ଗୁଠି ସହିତ ନିଜର ଦୃଷ୍ଟି ଶକ୍ତି ତ୍ରିକୁଟରେ ନିବଦ୍ଧ ହେବ। ଯେତେବେଳେ ତ୍ରିକୁଟରେ ରହିବ, ସେତେବେଳେ କ'ଣ ହେବ? ଏକାଗ୍ରତା ଆସିବ। କାହାର? ସମ୍ପୂର୍ଣ୍ଣ ଶରୀରର ଏକାଗ୍ରତା କରିବା ଦରକାର ନାହିଁ। ଯଦି ଆଖିରେ ଏକାଗ୍ରତା ଆସୁଛି, ଆଖିରେ ସ୍ଥିରତା ଆସିଯାଉଛି, ତାହେଲେ ଶରୀର ସ୍ଥିର ହେଇଯିବ। ତ ଯେଉଁ ପିଲା ଚଳଚଞ୍ଚଳ ସେମାନଙ୍କୁ କରେଇବା ଉଚିତ। କିନ୍ତୁ ଯେହେତୁ ଆଖିରେ ସଫ୍ଟ ଟିସ୍ୟୁ ସହିତ ଜଡ଼ିତ, ତେଣୁ କେବଳ ଏତିକି ଦେଖିବା ଦରକାର ଯେ ବେଶୀ ସମୟ ନ କରିବା ଉଚିତ।
କେତେ ସମୟ ମ୍ୟାକ୍ସିମମ୍ ଗୁରୁଜୀ କରିବା ଆବଶ୍ୟକ ରହିଛି?
ଯେ 30 ସେକେଣ୍ଡ, 30 ସେକେଣ୍ଡ ପରେ ରେଷ୍ଟ, 30 ଗଣିବେ, 30 ପରେ ରେଷ୍ଟ ଦେବେ। ସାଧନା କ୍ଷେତ୍ରରେ ଯେତେବେଳେ ସାଧକ ଜଣେ କରୁଛି, ସେ ଅଧିକ ସମୟ କରିପାରେ। ଅଭ୍ୟାସ ଯେମିତି କହୁଛେ, ଅଭ୍ୟାସ ଫଳରେ କ'ଣ ହୁଏ? ବହୁତ ସମୟ ଅଭ୍ୟାସ କଲା ପରେ ଯେତିକି ସ୍ନାୟୁ ଅଛି, ସେ ସ୍ନାୟୁ ସବୁ ଆକ୍ୱେଣ୍ଟେଡ଼ ହେଇଯାଇଥାଏ। ତେଣୁ ସେ ସ୍ନାୟୁ ଉପରେ ଯଦି ପ୍ରଭାବ ପଡ଼େ ବା କୌଣସି ପ୍ରେସର ପଡ଼େ, ଚାପ ପଡ଼େ, ତାହେଲେ ସେ କୌଣସି କ୍ଷୟକ୍ଷତି ତାର ହେବ ନାହିଁ। ଏବଂ ଯେଉଁମାନଙ୍କର ଗୋଟେ ବର୍ତ୍ତମାନ ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି କାଟ୍ରାକ୍ଟ ବା ପରଳ ପଡ଼ିବା, ପରଦା ପଡ଼ିଯିବା।
ଆଜ୍ଞା।
ଆଖି ପାଇଁ ବହୁତ ଯେଉଁ ଯେଉଁ ରୋଗର ନାଁ ସବୁ ଆମେ ଜାଣିନଥିଲେ, ଗୋଟେ photophobia, new generation disease photophobia, ଅଧା ମାନେ ଉଚ୍ଚା ଜିନିଷ ସମାନ ଦେଖାଯିବ। ଏମିତି ବହୁତ ଆଖିର ରୋଗ ସବୁ ଯାହା ନୂଆ ନୂଆ ଟର୍ମିନୋଲୋଜି ୟୁଜ୍ ହେଇକି ଆସୁଛି, ଯାହା ଆମେ କେବେ ଶୁଣି ନଥିଲେ, କିନ୍ତୁ ବର୍ତ୍ତମାନ ହେଉଛି। କେବଳ ଆମେ ଆଖିର ଯେଉଁ ଏକ୍ସରସାଇଜ କରିବା କଥା, ଆଖିର ଯେଉଁ ବ୍ୟାୟାମ କରିବା କଥା, ଆଖିକି ଯେତିକି ଯତ୍ନ ନେବା କଥା, ଆଖି ଉପରେ ଯେତିକି ଚାପ ଦେବା କଥା, ସବୁଠୁ ଆମେ ଗୋଟେ ସୀମା ଅତିକ୍ରମ କରିଯାଇଛେ। ଆଖିକି ଯେତିକି ପରିଶ୍ରମ କରିବାକୁ ଦରକାର, ଯେହେତୁ ଆମେ ଗୋଟେ ଶିକ୍ଷିତ ସମାଜରେ ଅଛୁ, ତ ଆଖିକି ଆମେ ଅଧିକ ପରିଶ୍ରମ କରାଉଛେ। ପଢ଼ିବା ପାଇଁ ହଉ, ଲେଖିବା ପାଇଁ ହଉ, କୌଣସି ଜିନିଷ ଦେଖିବା ପାଇଁ ହଉ, ଆମର ସମୟ ସୀମା ବଢ଼ି ଚାଲିଛି। ତ ଆଖି ଉପରେ ଆମେ ଯେତିକି ଅତ୍ୟାଚାର କରି ଚାଲିଛେ, ଆଖି ସେତିକି ନୂଆ ନୂଆ ରୋଗ ଆମକୁ ଦେଇ ଚାଲିଛି। ତ ଚକ୍ଷୁ ସମ୍ବନ୍ଧିତ ଯେତେ ପ୍ରକାର ରୋଗ ଅଛି, ତା ଦେହରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଶାମ୍ଭବୀ ମୁଦ୍ରା, ଯେ କେବଳ ଏକାଗ୍ରତା ପାଇଁ ନୁହେଁ, ଆଖି ପାଇଁ ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ପାଇଁ। ବହୁତ ଜାଗାରେ ତାକୁ ଶୁଣିଲା ପରେ ଯେଉଁମାନଙ୍କ କ୍ୟାଟ୍ରାକ୍ଟ ହେଇଥିବ ସେମାନେ ଅଭ୍ୟାସ କରିବେ, କହିବେ ଅପରେସନ୍ କରିବୁ ନାହିଁ। ଠିକ୍ ନୁହେଁ, ହେଲା ପୂର୍ବରୁ କରିବା ଦରକାର। ହଁ, କ୍ୟାଟ୍ରାକ୍ଟ ଯେଉଁମାନଙ୍କୁ ହେଇଛି, ଯଦି ଅଭ୍ୟାସ କରନ୍ତି ଶାମ୍ଭବୀ ମୁଦ୍ରା, ତାହେଲେ ନିଶ୍ଚିନ୍ତ ଭାବରେ ଆରାମ ଆସିବ, ଯେତିକି ଯନ୍ତ୍ରଣା ହେବ ନାହିଁ, ସଫ୍ଟନେସ୍ ଆସିବ ଏବଂ କ୍ୟାଟ୍ରାକ୍ଟ ପାଇଁ ଅନ୍ୟ ଯାହା ସବୁ କ୍ଷୟକ୍ଷତି ଆଖିରେ ହେବା କଥା ସେସବୁଠୁ ଦୂରେଇକି ରହିବେ। ତ ଶାମ୍ଭବୀ ମୁଦ୍ରା ନିହାତି କିଛି କରୁ ନ କରୁ, ସ୍କୁଲରେ ଆଗରୁ ଖେଳ ଖେଳରେ ପିଲାମାନେ ନିଜ ନାକ ପାଖରେ ଆଙ୍ଗୁଠି ରଖି ନାକକୁ ଦେଖୁଥିଲେ। ଏ ବି ଗୋଟେ ମୁଦ୍ରା ଯାହା ଆଂଶିକ ଭାବରେ ଶାମ୍ଭବୀ ମୁଦ୍ରା ସହିତ ସମ୍ପର୍କିତ। ନାସାଗ୍ରକୁ ଲକ୍ଷ୍ୟ କରିବା। ଯେତେବେଳେ ମୁଦ୍ରା କଥା ଆମେ ଚର୍ଚ୍ଚାକୁ ଆଣିବା, ସେତେବେଳେ ସବିଶେଷ ମୁଦ୍ରା କଥା କହିବା। ଯଦି ପିଲାଟି ଯେ ସେକେଣ୍ଡ ଫେଜ୍ ଯଦି ପେନସିଲ୍ ବା ଆଙ୍ଗୁଠି ଦେଖି ସିଧା ତ୍ରିକୁଟକୁ ନ ଆସିପାରୁଛି, ତାହେଲେ ନାସାଗ୍ରରେ ପ୍ରଥମେ କନସେନ୍ଟ୍ରେଟ୍ କରିବ ଏବଂ ନାସାଗ୍ରରୁ ଆସ୍ତେ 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 ଆଙ୍ଗୁଠି ନେବ ତ୍ରିକୁଟ ପର୍ଯ୍ୟନ୍ତ। ତ ଶାମ୍ଭବୀ ମୁଦ୍ରା ହେଇପାରିବ, ବଡ଼ ସହଜ ସ୍ୱାଭାବିକ ମୁଦ୍ରା। ତ ଶାମ୍ଭବୀ ମୁଦ୍ରା ଯାହା ଆମେ ପୁଣି ଫେରିବା ଆସନକୁ, ଆମେ ସିଂହ ଗର୍ଜନାସନ କଥା କଥା ହେଉଥିଲେ। ପ୍ରଥମ ପ୍ରକ୍ରିୟା ଶାମ୍ଭବୀ ମୁଦ୍ରା ଏବଂ ସେଇ ଶାମ୍ଭବୀ ମୁଦ୍ରାରେ ଥିବା ଅବସ୍ଥାରେ ଆମେ ଶ୍ୱାସ ଗ୍ରହଣ କରିବା ଧୀରେ, ଆମେ ସ୍ଲୋ ବଟ୍ ଡିପ୍ ଇନହେଲେସନ୍, ଧୀରେ ନେବା କିନ୍ତୁ ଭରପେଟ ନେବା।
ଆଜ୍ଞା, ପୁରା ଭିତରକୁ। ଆଜ୍ଞା।
ଠିକ୍ ଯେତେବେଳେ ଶେଷ ହେଇ ଆସିବ ନେବାର କ୍ରିୟା, ଶ୍ୱାସ ନେବାର କ୍ରିୟା, ସେତେବେଳେ ଆମେ କ'ଣ କରିବା ଯେ ପାଟି ଖୋଲିଦେବା ଏବଂ ଜିଭ ଯେତେ ପାରୁଛେ ବାହାରକୁ ନେଇ ଆସିବା।
ଆଚ୍ଛା,
ଏବଂ ସେ ଜିଭ କେଉଁ ପଟକୁ ଆସିବ? ଟୁୱାର୍ଡସ୍ ଚିନ୍, ଓଠ ଆଡ଼କୁ ବେଣ୍ଡ କରିବା, ସିଧା ରଖିବା ନାହିଁ, ଉପରକୁ କରିବା ନାହିଁ, ଜିଭ ଆମେ ତଳକୁ ଆଣିବା, ଯେମିତି ସିଂହ ମୁହଁ ଖୋଲିଲେ କରେ।
ତଳକୁ।
ଯେତିକି ସମୟ ଆମେ ରଖିପାରୁଛେ ଜିଭ ସେମିତି ବେଣ୍ଡ କରିକି ସେତିକି ସମୟ ଶ୍ୱାସ ରଖିବା। କୌଣସି ପ୍ରକାର ଆମେ ଅଧିକ ଯନ୍ତ୍ରଣା ଦେବା ନାହିଁ ଶରୀରକୁ, ବା ଅଧିକା ଚେଷ୍ଟା କରିବା ନାହିଁ ଯେ ଅଧିକା ସମୟ କେମିତି ରଖିପାରିବା। ସ୍ୱାଭାବିକ ସ୍ଥିତିରେ ଯେତିକି ସମୟ ରଖିପାରୁଛେ ଆମେ ରଖିବା। ଏବଂ ତା ପରକ୍ରିୟା ଆମକୁ ଶ୍ୱାସ ଛାଡ଼ିବାକୁ ପଡ଼ିବ। ଏବଂ ଆମେ ଯେତେବେଳେ ଛାଡ଼ିବୁ କ'ଣ କରିବୁ ନା, ସେଇ ଜିଭ ବାହାରେ ଥିଲେ ଯେଉଁ ଗର୍ଜନ ସିଂହର ହା ବୋଲି ଯେଉଁ ଗର୍ଜନ, ଆମେ ସେମିତି ଯେତେ ଜୋରରେ ପାରିବା ହା ବୋଲି ଉଚ୍ଚାରଣ କରି ଶ୍ୱାସ ବାହାରକୁ ଆଣିବା ବା ନିଶ୍ୱାସ କ୍ରିୟାକୁ ଯିବା। ଏବଂ ଛାଡ଼ିବା ସମୟରେ ଆସ୍ତେ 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 ଆମ ମୁଣ୍ଡ ଯେ ଆମେ ଉପରକୁ କରିଥିଲେ ଶାମ୍ଭବୀ ମୁଦ୍ରା ସମୟରେ, ଆମେ ତାକୁ ଆସ୍ତେ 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 ତଳକୁ ଆଣିବା। ନେକ୍ ଯେତେବେଳେ ତଳ ମୁହାଁ ହେଇଯିବ ସେତେବେଳେ ଆମେ ସମ୍ପୂର୍ଣ୍ଣ ଶ୍ୱାସ ତ୍ୟାଗ କରିବା। ଏବଂ ସେଇ ସମୟରେ କିଛି ସମୟ ଆମକୁ ରହିବାକୁ ପଡ଼େ, କାରଣ ଯେଉଁ ଶବ୍ଦଟି ଆମେ ଉଚ୍ଚାରଣ କରୁ ସେ ଶବ୍ଦ ଜୋରରେ ହେବା ଦରକାର, ଯେତେ ଜୋରରେ ଆମେ କରିପାରିବା। ଯାହା କହୁଥିଲି ଯେ ଯେଉଁମାନଙ୍କ ଥାଇରଏଡ଼ ଅଛି ବା ଟେନସନ୍ ଓରିଏଣ୍ଟେଡ଼, ଯେଉଁମାନେ ଡିପ୍ରେସନ୍ ଅଛି, ଯେତେବେଳେ ଶବ୍ଦ ଉଚ୍ଚାରଣ କରୁଛେ ସେତେବେଳେ ଗ୍ଲାଣ୍ଡ ଉପରେ ପ୍ରେସର ପଡ଼ୁଛି, ଗ୍ରନ୍ଥି ଉପରେ ତାର ପ୍ରଭାବ ରହୁଛି। ଏବଂ ସେ ଗ୍ରନ୍ଥିର ପ୍ରଭାବରେ ଯେଉଁ ଥାଇରଏଡ଼ ଭଳି ଯେତେ ପ୍ରକାର ଯେଉଁ ରୋଗ ଅଛି ସେ ରୋଗରୁ ମୁକ୍ତି ମିଳିବାରେ ସାହାଯ୍ୟ କରେ। ତ ଯେଉଁମାନେ ଥାଇରଏଡ଼ ପେସେଣ୍ଟ ସେମାନେ ସିଂହ ଗର୍ଜନାସନ କରିବା ସମୟରେ ସବୁବେଳେ ଲକ୍ଷ୍ୟ ରଖିବେ, ଯେତେବେଳେ ଶ୍ୱାସ ଛାଡ଼ୁଛନ୍ତି ଯେଉଁ ହା ବୋଲି ଶବ୍ଦଟେ କରୁଛନ୍ତି, କୌଣସି ତୁଳନାତ୍ମକ ଭାବରେ ଯଦି ଦେଖିବା କୌଣସି ଭାବରେ ସିଂହ ଗର୍ଜନଠୁ କମ୍ ହେବା ଉଚିତ ନୁହେଁ। ତ ଯେତେ ଜୋରରେ ଉଚ୍ଚାରଣ କରିପାରିବେ।
ଆଜ୍ଞା, ନିଶ୍ଚୟ। ମାନେ ଥାଇରଏଡ୍ ରୋଗୀମାନଙ୍କ ପାଇଁ କରିବାର ଆବଶ୍ୟକତା ରହିଛି, ପୁଣି ସେ ଫ୍ଲୋରେ କରିବାର ଆବଶ୍ୟକତା ରହିଛି। କିନ୍ତୁ ଗୁରୁଜୀ, ସମୟ ସରିଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। କିନ୍ତୁ ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିରେ ଆପଣଙ୍କର ପ୍ରଶ୍ନ ସହିତ ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତୁନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।